ଶୁଣ ହେଲା, ଇ ମୋବାଇଲ୍ ହେଲା ରିଚାର୍ଜ ନେଇକେ, ନହେଲେ ଗୁଗଲ୍ ଟାଇମ୍ ମଧ୍ୟ ଦେଖେଇ ଦେଇଥିତି। ତ ଦେଖ, ଟାଇମ୍ ହେଇଛେ ଆନଲକେ, ଟାଇମ୍ ହେଇଛେ 11:30। ଉପରେ କିଛି ଏନ୍ତା ଅଛେ, ମାନେ ଉପରୁ କିଛି ବି ଆସି ନାଇଁ ପାରେ। ଏଇଟା ହେଲା ସାମ୍ନାତି। ଏକଲା ଶୋଇବାଟା ବହୁତ ରିସ୍କ ଭାଇ। ବାହାରେ ହେଲା କୁକୁର କୋଲିଆନ ବାହାରେ ଭୁକୁଛେ, ତ ସେଥି ସ୍ଲୋ ନେ ମୁଇଁ କଥା ହଉଛେ। ଆରେ ମତେ ବହୁତ ଡର ଲାଗୁଛେ ଏ ଟାଇମ୍ରେ, ଆଖି ବାଟେ ପାଣି ବାହାରି ଯାଉଛେ। ସିରିୟସଲି ଗାଏସ୍, ଡର ବହୁତ ଲାଗୁଛେ। ବାଘ ଭାଲୁ ଆସିଲେ ବି ମଲି, ସାପ ସୁପ ସମଲେ ବି ମଲି। କାଣା। ହ୍ୟାଲୋ ଗାଏସ୍, ଜୁହାର ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ନିହାତି ସମସ୍ତେ ଭଲ ଥିବେ। ତ ଭାଇ, ମୁଇଁ ଏବେ ବହୁତ ଥଣ୍ଡା ନେ ଲଗେ ଶାଲ ଚାଦର ଓଢ଼ିକିନା ମୋର୍ କ୍ୟାମ୍ପିଂର ଭିତରେ ଅଛେ ପୁରା ଏକଲା। ଆର୍ ଟାଇମ୍ ଆସିକିନା ଲଗେ ଟାଇମ୍ ହେଇଯିବା ନା ଆସିକିନା, ମୁଇଁ ଦେଖୁଛେ ମୋବାଇଲ୍ ନେ। ତ ମୋବାଇଲ୍ ହେଲା ଡାଟା ନେଇଗେ, ମାନେ ରିଚାର୍ଜ ନେଇଗେ, ତ ମୁଇଁ ଗୁଗଲରୁ ଦେଖି ନାଇଁ ପାରବା ହେଲା, ତ ସରି। ଦେଖ, ଟାଇମ୍ ଆସିକିନା 9ଟା 8 ହେଇଗଲା ଟାଇମ୍ ହେଲା। ତ ମୁଇଁ ଗୋଟେ ଲୋକ୍ ଏକଲା ମୋର୍ କ୍ୟାମ୍ପିଂର ଗୁଫାତି ଅଛେ। ଆରେ ବାହାରେ ହେଲା ଲଖେ ଭଣ୍ଟା, ଯେନ୍ଟାକି ଆମର୍ ଗାଁରୁ ମିନିମମ୍ 1 କିଲୋମିଟର ବାହାରେ ହେଲା ଗୋଟେ ଭଣ୍ଟାରେ ଆମର୍ ଖଲା ଅଛେ। ତ ସେନ ଧାନ୍କେ ଗଦା ଯାଇଛେ, ଧାନ୍ ରଖାଯାଇଛେ, ଜାଣିଥିବ ହେଲା। ତ ସେଟା ଗୋଟେ ଗୁଫା ବନେଇ ଲଖେ, ଗୋଟେ କ୍ୟାମ୍ପିଂ ଟାଇପ୍ର ଗୁଫା ବନେଇକିନା ମୁଇଁ ଶୋଉଛେଁ, ଧାନ୍ ଜଗୁଛେଁ। ଦେଖୁଛ, ଏନ୍ତା କିଛି ଅଛେ। କିନ୍ତୁ ମୋର୍ ଚାଦର ଯାହା ବି ଅଛେ, ଚାଦର ଅଛେ ଦେଖୁଛ। ଆଉ ଦୁଇଟା ଚାଦରକେ ମୁଇଁ ଓଢ଼ିଛେଁ। ଥଣ୍ଡା ବି ବହୁତ ମାତ୍ରାରେ ଥଣ୍ଡା ଲାଗୁଛେ ହେଲା। ତ ସେଥିରେ ଚାଦର ଓଢ଼ି ମୁଇଁ ଅଛେଁ। ଆଜି ହଉଛେ ଡେ ନାଇଟ୍ 2 ହେଲା, ସରି, ମାନେ ଆଜି ହଉଛେ ନାଇଟ୍ 2। କାଲି ମଧ୍ୟ ଯାରେ ମୁଇଁ ଶୋଇଥିଲି। ତ କାଲି ହେଲା ମୁଇଁ 12 ବଜା ପତେ ପୁରା ଚେତା ଥିଲି କି ଆଜି ବହୁତ ଡର ଲାଗଲା। ତା ଆବାଜ ମଧ୍ୟ ବାହାରୁ ଆସିଥିଲା କି ଗୋଟେ ଲୋକକେ ପୁରା ଡର ଲାଗିଯିବା ନକେ, ହେନ୍ତା ଆବାଜ ଆସୁଥିଲା ବାହାରୁ। ତ ସେଥିରେ ମୁଇଁ ଡରି ଡରିକିନା ଶୋଇଲି। ତ ମୋର୍ ମୋବାଇଲ୍ ନେ ଚାର୍ଜ ନି ଥିନା, ତ ସେଥିରେ କାଲି ମୁଇଁ ଭିଡ଼ିଓଟା ବନେଇ ନି ପାରତି। ତ ଆଜି ମୁଇଁ ଭିଡ଼ିଓ ବନଉଛେ ହେଲା, ଲାଇଭ୍ ଦେଖେବି ଯାହା ବି ରାତିନା ଯାହା ବି ଘଟବା ମୋର୍ ସଙ୍ଗେ ବା ଯାହା ବି ହେବା, ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେବି। ବ୍ଲଗ୍କେ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖ ହେଲା, ସବୁ କିଛି ଜାଣିପାରବ। ଆରେ ମୋର୍ ସଙ୍ଗେ ହେଲା କିଛି ନି ଲକେ, ମୋର୍ ସଙ୍ଗେ ଖାଲି ମୋର୍ ଯେନ୍ଟା ଚପଲ ଅଛେ, ପାଣି ବୋତଲ ଅଛେ। ତ ପାଣି ବୋତଲ ଆନବା କାରଣ ହଉଛେ କି ରାତି ଯଦି ଶୋଷ ଲାଗଲା ବେଲେ ମୁଇଁ ପିଇ ନି ପାରେ, କାଁ ଯେ କି ଆମର୍ ପଡ଼ା ହେଲା 1 କିଲୋମିଟର ଦୂରେ ଆମ ପଡ଼ା ଅଛେ। ଆର୍ ଗୋଟେ ଭଣ୍ଟାରେ ଆମର୍ ଯେନ୍ଟାକି ଖଲା ଅଛେ। ତ ଖଲାନେ ବି ଏକଲା ମୁଇଁ ଗୋଟେ ଲୋକ୍ ଶୋଉଛେଁ ହେଲା। ବାପା ବି ଶୋଇ ନେବା, ସେମାନେ ଯାଇଛନ୍ ଘରେ ଶୋଉଛନ୍। ତ ଘରେ ବି ଲୋକ୍ ନିନା କେନ୍ତା ଦୁଇ ଦୁଇଟା ଘର ଅଛେ, ତ ସେମାନେ ଘରେ ଶୋଉଛନ୍ ହେଲା। ତ ମୋବାଇଲ୍ ଅଛେ, ଦୁଇଟା ମୋବାଇଲ୍ ଧରିଛେଁ, ଗୋଟେ ତ ଭିଡ଼ିଓ ସୁଟିଂ ଚାଲିଛେ, ଆଉ ଗୋଟେ ଟାଇମ୍ ଆସିକିନା 9ଟା 10 ଯିବାନା। ତ ଇନର ମୋବାଇଲ୍ ହେଲା ଯେ କତଲି ଫଟା ଗୋଟେ ଟାୱାଲ୍ ଅଛି ହେଲା, ଟୁଆଲ୍ ଅଛି। ଆର୍ ଏନ୍ତା ସିଷ୍ଟମ୍ ଯେନ୍ଟାକି ବନାଇଛେ କ୍ୟାମ୍ପିଂ, ପୁରା ପୋଏଲ୍କେ ଆର୍ ପାଲ୍ ଦେଇକିନା ବନାଇଛେ ହେଲା କ୍ୟାମ୍ପିଂ। ଦେଖ, ଏନ୍ତା କିଛି ଅଛେ, ସବୁଆଡ଼େ ପୁରା ଗଛ ଦେଇକିନା ବନାଇଛେ ଦେଖୁଛ ତ। ଆରେ ମୁଁ ନିଜେ ମଧ୍ୟ ଉଡ଼ିଛେଁ ଦେଖୁଛ। ଏନ୍ତା ଗୋଟେ ଅପରବଲ ଥଣ୍ଡା ଲାଗୁଛେ ବି ନେଇ କହନା, ସେଥିକାଜେ ଦୁଇଟା ଜଣକେ ଦୁନେଇକିନା ଉଡ଼ୁଛେଁ। ତ ବାହାର ଭିଉ ମୁଇଁ ଦେଖେଇ ଦଉଛେଁ କେନ୍ତା ଅଛି, ଚାଲ। ତ ପ୍ରଥମେ ଏଇଟା ଉଗରାମା ହେଲା, ଡର ଲାଗୁଛେ ଭାଇ। ଦେଖ, ଧାନ ସିଝାନ ଅଛେ ହେଲା। ତ ପ୍ରଥମେ ମୋବାଇଲ ଆନମା ହେଲା, ମୋବାଇଲ ବେଟମା, ଟର୍ଚ ଲାଇଟ୍ ଅନ୍ କର୍ମା। ଦେଖ, ଏଇଟା ଗୁଫା ଗୋଟେ ପାଲ ଦିଆଯାଇଛି ଉପରେ, ସାଇଡ୍ କେନ୍ତା ଅଛି ଦେଖୁଛ, ସବୁଆଡ଼େ ପୋଏଲ ଦେଇକିନା ଉପରେ ଗୋଟେ ପାଲ ଦିଆଯାଇଛି। ଆମର ଧାନ ଏନ ଅଛି, ଦେଖ, ତୁମ ଧାନ ଦେଖେଇ ଦଉଛେ। ମକେ ଜାନଲ କେଁ ଗୋଟିଏ ଜିନିଷ ବେଶୀ ଡର ଲାଗୁଛେ କି ଆଜି କି ଧାନକେ ପୁରା ଖୋଲା ଛଣା ହେଇଛି ଜାନଲ କେଁ। ଆର୍ ଫିର୍ ମୁଇଁ ଗୋଟିଏ ଲୋକ ପୁରା ଏକଲା ଏଇ ଜାଗାନେ ଶୋଉଛେ, ମୋର୍ ସଙ୍ଗେ କିଏ ନି ଶୋଇବାର୍। ଏନ୍ ଧାନ ଦେଖୁଛ, କେତେ ଧାନ ରଖା ହେଇଛେ ଗୋଟେ ବାହାରେ ଗୋଟେ ଖୋଲାତେ। ତ ଗାଇସ୍, ଚାଲ ଭିତରେ ଯିମା ହେଲା, ବାହାରେ ବେଶ ଥଣ୍ଡା ଲାଗୁଛେ, ଅପରବଲ ଥଣ୍ଡା ଲାଗୁଛେ ଆଜି। ତ ଶୀତ ବି ଏନ୍ତା ବହୁତ ଲାଗୁଛେ ହେଲା। ତ ଭିତରେ ପଲେଇ ଆମା। ତ ଭିତରେ ଆସିକିନା ଗେଟ୍ ଦିଦା ହେଲା, ଗେଟ୍ ବନା। ତ ଦେଖଲ ବାହାର ଭିଉ କେନ୍ତା ଅଛେ ହେଲା, ମୁଇଁ ଦେଖେଇଦେଲି। ତ ପ୍ରଥମେ ଟିକେ ଚପଲ ତ ଏଇ ଜାଗାରେ ଥୋ ହେଲା, ପାଣି ବୋତଲ ବି ଅଛି ଜାଗାରେ। ତ ଏନ୍ତା କିଛି ଅଛି। ଏନେ ଆମର ଚାଦର କତଲି ସବୁ ରଖା ହେଇଛି ଜାନଲ କେଁ। ତୁମର ମୋବାଇଲ ବି କେନ୍ତା ରଖିଲି ହେଲା, ମୋବାଇଲ କାଇଁ ଗଲା ରେ? ମୋବାଇଲ ଆରେ, ମୋବାଇଲ କେନ୍ତା ରଖିଲି? ତ ମୋର ଓକେ, ଅଛି। ଇ ଜାଗାରୁ ଲୋକେ ଯଦି କୌଣସି ସାପ ସୁପ ଯଦି ପଲେଇ ଆସିଲା ବେଲେ ଭାଇ ନିହାତି ପୁରା ଡନ୍ସି ହେଇଦେବା। କେଁ ଦେଖୁଛ ତ, ଫୁଙ୍ଗଲ ଫୁଙ୍ଗଲ ସବୁ ଜାନେ ଫୁଙ୍ଗଲ ଫୁଙ୍ଗଲ ଅଛି। ବାହାରେ ଶୋଇବାଟା ଭାଇ ବହୁତ ରିସ୍କ ଜାନଲ ହେଲା। ଘରେ ଶୋଇବ ପୁରା ମସ୍ତ ସେଫ୍ଟି ଶୋଇବ, ବାହାରେ ଶୋଇଲେ ବହୁତ ରିସ୍କ ନେ। କେଁ ଦେଖ ତ, ସାଇଡ୍ ସାଇଡ୍ ଜାନଲ କେ ପୁରା ଯେନ୍ଟାକି ଫୁଙ୍ଗଲ ଫୁଙ୍ଗଲ ଅଛି ଜାନଲ କେ ସାଇଡ୍ ସାଇଡ୍ ନେ। ଯଦି କୌଣସି ସାପ ବେଚୁ ଯାହା ବି ଆସିଗଲା ଲକେ ପୁରା ନିହାତି ଭିତରେ ପଲେଇ ଆବା।
ଆର୍ ଚାବି ମଧ୍ୟ ଦେଇପାରେ। ତ ରିସ୍କ ନେ ଶୋଇବାଟା, ଯାହା ବାହାରେ ଶୋଇବାଟା କ୍ୟାମ୍ପିଂ କରିକିନା ହେଲା। କେଁ ଆଜି କି ମୋର୍ କ୍ୟାମ୍ପିଂର ସାଇଟ୍ ନେ ଆନକେ ଯେନ୍ଟାକି ଆମର୍ ଡୋଲିର ହୁଡ଼ା ଅଛେ ଆନକେ, ଆର୍ ସାଇଟ୍ ନେ ରାସ୍ତା ଅଛେ ହେଲା। ଆର୍ ସାଇଟ୍ ନେ ଜଙ୍ଗଲ ଅଛେ, ଜଙ୍ଗଲକେ କ୍ରସ୍ କରିକିନା ଆମର ଯେନ୍ଟାକି ଖୋଲା ଅଛେ ଆଗେ, ତାପରେ ଯେନ୍ଟାକି ଧାନ ଅଛେ, ରାସ୍ତା ସାଇଟ୍ ନେ ଅଛେ। ତ ବହୁତ ରିସ୍କ ନେଇକିନା ଲୋକେ ବାହାରେ ଶୋଇବାକେ ପଡ଼୍ସି ଏନ୍ତା କ୍ୟାମ୍ପିଂ କରିକିନା ଲୋକେ। ଆର୍ ଆମ ଖୋଲା ଜଗାକେ ପଡ଼ୁଛେ, ଭାଗ୍ୟ ହିଁ ସେନ୍ତା। ସିରିୟସଲି ଗାଏସ୍, ଡର ବହୁତ ଲାଗୁଛେ, କେଁ ଯେ କି ଏକଲା ଶୋଇବାଟା ଗୋଟେ ଖୋଲାତି ଆରେ ବାହାରେ ପୁରା ସିରିୟସଲି ଡର ଲାଗୁଛେ। ବାଘ ଭାଲୁ ଆସିଲେ ବି ମଲି, ସାପ ସୁପ୍ ସମଲେ ବି ମଲି, କାଣା କରବି ତା। କୌଣସି ଅସ୍ତ୍ର ଧରିକିନା ବି ନେଇ ହେଲା, ଖାଲି ଯାହା ମୋବାଇଲ ଦୁଇଟା, ପାଣି ବୋତଲ ଆର୍ ମୋର୍ ଟାୱେଲ୍, ଚପଲ ଏତ୍କି ନା ଲଗେ ଏତ୍କି ନେଇକିନା। ଆର୍ ଯାହା ଚାଦର ରଖିଛେ ଶୋଇବାର୍ ଲାଗି, ମାନେ ଯେନ୍ଟାକି ଥଣ୍ଡାରୁ ବଞ୍ଚବାର୍ ଲାଗି ହେଲା, ଆର୍ ଜ୍ୟାକେଟ୍ ଓଢ଼ିଛେ ହେଲା। ତ ଭିଡ଼ିଓକେ ନିହାତି ଲାଷ୍ଟ ଯାଏଁ ଦେଖ, ଯାହା ବି ଘଟୁଛେ ମୋର୍ ସାଙ୍ଗେ ଦେଖିପାରବ ହେଲା। ତ ରାତ ଯାକୁ ମୁଇଁ ଶୋଇବି ଗୁପାନେ ହେଲା, ରାତ ଯାକୁ ହେଲା 1 ବଜେ 2 ବଜେ ଯେତେବେଳେ ମୁଇଁ ଉଠବି ତମକେ ନିହାତି ବ୍ଲଗ୍ ମାଧ୍ୟମରେ ମୁଇଁ ନିହାତି ଦେଖେଇବି ହେଲା। ତ ମୋବାଇଲ ବି ଚାର୍ଜ ଥୋଇଲ ମୁଇଁ ହେଲା ଅଫ୍ କରୁଛେ। ଟାଇମ୍ 12 1 ବଜେ ମୁଇଁ ତମକେ ପୁଣି ଦେଖଉଛେ ହେଲା। ତ ଗାଇସ୍, ଟାଇମ୍ ଆସିକିନା କେତେ ବାଜଲା ଦେଖମା ହେଲା। ଶୋଇଛେ ଜଷ୍ଟ, ଏବେ ଶୋଇକିନା ଜଷ୍ଟ ଉଠଲି ଅଛେ। ତ ଟାଇମ୍ ଦେଖେଇ ଦଉଛେ। ପ୍ରଥମେ ଇ ମୋବାଇଲ୍ ନେ ରିଚାର୍ଜ ନାଇଁ ଗଲା, ମୁଇଁ ଦେଇ ଦଉଛେ ନ କାହା ଗୋଟେ କଲ୍ କରିକି ଦେଖେଇ ଦଉଛେ, ଶୁଣ ହେଲା। ଇ ମୋବାଇଲ୍ ହେଲା ରିଚାର୍ଜ ନେଇକେ ନହେଲେ ଗୁଗଲ୍ ଟାଇମ୍ ମଧ୍ୟ ଦେଖେଇ ଦେଇଥିତି। ତ ଦେଖ, ଟାଇମ୍ ହେଇଛେ ଆନଲକେ, ଟାଇମ୍ ହେଇଛେ 11:30, 11:30 ଟାଇମ୍। ମୁଇଁ 9:30 ପାଖାପାଖି ଶୋଇଦେଲି ଆନକେ, ଶୋଇକିନା ଜଷ୍ଟ ଉଠିକିନା ଭିଡ଼ିଓଟା ଷ୍ଟାର୍ଟିଂ କରୁଛେ। ମଶା ଟିକେ ଟିକେ ଚାବୁଛି ଆନକେ, ଥଣ୍ଡା ତ ବହୁତ ମାତ୍ରାରେ ଥଣ୍ଡା ଲାଗୁଛେ, ତ ଶୋଇବାକେ ପଡ଼ୁଛି ହେଲା। ଖୁଡ଼ଖାଡ଼ କରୁଛି ଦେଖ, ଏନ୍ତା କିଛି ଅଛି ହେଲା। ଗୋଡ଼ ସାଇଡ଼୍ ମୁଇଁ ଢାବି କରି ପୁରା ଶୋଉଛି ହେଲା। ଉପରେ ତ ଏନ୍ତା ଅଛି ଦେଖ, ଉପରେ କିଛି ଏନ୍ତା ଅଛି, ମାନେ ଉପରୁ କିଛି ବି ଆସି ନାଇଁ ପାରେ। ଏଇଟା ହେଲା ସାମ୍ନାତି। ଏକଲା ଶୋଇବାଟା ବହୁତ ରିସ୍କ ଭାଇ ବାହାରେ ହେଲା। ଆଗରୁ କହୁଛେଁ, କ୍ୟାମ୍ପିଂ କର, ଯାହା ବି କର, ବାହାରେ ଶୋଉଛ ଏକଲା ଶୋଇବାଟା ବହୁତ ରିସ୍କ, ରିସ୍କ ନେଇକିନା ଶୋଇବାକୁ ପଡ଼ୁଛେ। ତ ସାଲ ସୁଲି ପଡ଼ବା ହେଲା। ଟାଇମ୍ ଆସିକିନା 11:30, ମାନେ 12 ବାଜବାକେ ଯାଉଛେ ହେଲା। ତ ଏବେ ଜଷ୍ଟ ମୁଁ ଉଠିକିନା ଭିଡ଼ିଓଟା ଷ୍ଟାର୍ଟିଂ କରୁଛେ ହେଲା, ଯେନ୍ଟାକି ତମେ ଜାଣିଛ 9:30 ପାଖାପାଖି ମୁଇଁ ଶୋଇଦେଲି ଆଉ ଜଷ୍ଟ ଉଠୁଛେ। ତ ବାହାରେ କୁକୁର ମାନେ ଭୁକୁଛେ ହେଲା, କୁକୁର କୋଲିଆ ବାହାରେ ଭୁକୁଛେ, ତ ସେଥିପାଇଁ ସ୍ଲୋ ମୁଇଁ କଥା ହଉଛେ। ଆର୍ ଇ ଟାଇମ୍ନେ ମୁଇଁ ବାହାରକେ ନେଇ ଯାଏ, କାଁ ଯେ କି ଟାଇମ୍ 11:30 ପାଖାପାଖି ହେଇଛେ। ଆରେ ମତେ ବହୁତ ଡର ଲାଗୁଛେ ଇ ଟାଇମ୍ନେ, ଆଖି ବାଟେ ପାଣି ବାହାରି ଯାଉଛେ, ଡର ଲାଗୁଛେ। ବାହାରେ କୁକୁର ଭୁକୁଛେ, ଫେର୍ ବାହାରର ଜାଗାରେ ମୁଇଁ ଶୋଇଲି ଆଛେ, ହେତିକି ବାହାରକେ ନେଇ ଜାନା ବୋଲଛେ ହେଲା। ତ ପ୍ରବଳ ଡର ଲାଗୁଛେ ଭାଇ। ଏନ୍ତା ରିସ୍କ ନେଇକିନା ଭିଡ଼ିଓ ବନାବାକୁ ପଡ଼ୁଛେ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରବ, ଅନ୍ୟମାନଙ୍କୁ ସେୟାର କରବ, ଆଉ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବ, ଆଉ ଟିକେ ସପୋର୍ଟ କରବ ନିହାତି ହେଲା। କମେଣ୍ଟ ନିହାତି କହିବ କି କେନ୍ତା ଟପିକ୍ର ଭିଡ଼ିଓ ଦରକାର। ଯଦି ଜଙ୍ଗଲ ମନ୍ତି କ୍ୟାମ୍ପିଂର ଭିଡ଼ିଓ ଆନବା କହୁଛ, ତାହା ମଧ୍ୟ ଆନମା। ଆଗକେ ମଧ୍ୟ ବହୁତ ଭଲ ଭଲ ଟ୍ରାଭେଲିଂ ବ୍ଲଗ୍ ହେବା ଯାଉଛେ। ଆମର ପାଖରେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ମଧ୍ୟ କ୍ୟାମ୍ପିଂ ଭିଡ଼ିଓ ଆଗକେ ହେବା ଆନଲକେ ବହୁତ ଶୀଘ୍ର ହେଲା, 2-3 ଦିନ ଛାଡ଼ିକିନା ହେବା ଆନଲକେ। ତ ସେ ଭିଡ଼ିଓ ମଧ୍ୟ ଜଲ୍ଦି ହେବା ହେଲା। ଇନ୍ଦ୍ରାବତୀ ଡ୍ୟାମ୍ରେ ଯାଇକିନା ମଧ୍ୟ କ୍ୟାମ୍ପିଂ କରିକିନା ରହିମା 2-3 ରାତ ହେଲା ସେ ଜାଗାରେ। ଆଉ ଗୋଟେ ଆମର ସେ ଅଛେ ଆନଲକେ, ଯେନ୍ଟାକି ଏବେ ଭୂତ ବାହାରୁଛେ ବୋଲି କହୁଛନ୍, ତ ସେ ଜାଗା ଯାଇକିନା ମଧ୍ୟ ରହେମା ହେଲା। ଗୋଟେ ରାତି 4-5ଟା ଲୋକ ଯାଇକିନା ରହେବା କ୍ୟାମ୍ପିଂ କରିକିନା ହେଲା, ତାହା ମଧ୍ୟ ଭିଡ଼ିଓ ହେବାକେ ଯାଉଛେ ହେଲା। ତ ନିହାତି କମେଣ୍ଟ କରବ କି କିନ୍ ଟପିକ୍ର ଭିଡ଼ିଓ ତମକୁ ଦରକାର, କମେଣ୍ଟରେ ନିହାତି କମେଣ୍ଟ କରବ ହେଲା। ତ ଟାଇମ୍ ଆସିକିନା 12 ବାଜବାକେ ଯାଉଛେ ନହେଲେ ତ ମୁଇଁ ଶୋଇସି। ଯେତେବେଳେ ମୁଇଁ ଉଠୁଛେ 1 ବଜେ କି 2 ବଜେ ପୁଣି ଭିଡ଼ିଓଟା ଆରମ୍ଭ କରିବି ହେଲା। ତ ଚାଲ। ତ ଗାଏସ୍, ଟାଇମ୍ ଆସିକିନା 3:15 ହେଲା। ଥଣ୍ଡା ବହୁତ ଥଣ୍ଡା ଲାଗୁଛି ରେ ବୁଆ। ଟାଇମ୍ ଦେଖ, ଓ 3:16। ଟାଇମ୍ ଆସିକିନା ପୁରା 3:16 ହେଇଗଲା। ଜଷ୍ଟ ମୁଇଁ ଏବେ ଉଠୁଛେ ହେଲା। 1 ବଜେ ଉଠି ନି ପାରିଲି, ଆଉ 2 ବଜେ ବି ଶୋଇଥିଲି, ନି ଉଠି ପାରିଲି। ଆଉ ଜାନିଛ, 11:30 ନେ ଉଠିଥିଲି ହେଲା। ଆର୍ ଏବେ ମୁଇଁ 3:16 ନେ ଉଠିଲି ନା। ମୋ ଜ୍ୟାକେଟ୍ ରଖିଦେଲି, କାଁ ଯେ କି ଜ୍ୟାକେଟ୍ କାଣା ସମିଥିଲା ଲୋକେ ବାହାର ସାଇଡ଼୍ କାଣା ଆସିଲା ସମିଥିଲା, ତ ସେଥି ବାହାରେ କାଢ଼ିଦେଲି ଜ୍ୟାକେଟ୍ ଗଲା। ତ ଲୋକେ ଉପରୁ ଯେନ୍ ଲୋକେ କେନ୍ଟା ପଡ଼ଲା ପରେ ଆୱାଜ ହେଇଥିଲା ଲୋକେ, ତ ହେତେ ମୁଇଁ ଉଠିଲି ଲୋକେ।
କାଏଁ କି ବାହାର୍ ନେ ସବୁ ଲୋକେ ବେଚୁ, ସାପ୍ ସମ୍ବା ଚାନ୍ସ ଥିସି। ନିଜ ଜାଗା ନେ ପୁଏଲ୍କେ ବନା ଯାଇଛେ, ତାର୍ ସଙ୍ଗେ ପାଲ୍ ଦେଇକିନା ବନାଯାଇଛେ, ତ ବେଶୀ ଟିକେ ଡର ରହିସି ଜାନଲ କେଁ, କେଁଟା ସମସ୍ୟା ବୋଲିକିନା। ଆର୍ ସାଇଡ୍ ନେ ଏନ୍ତା କିଛି ଅଛି ଦେଖ, ଜ୍ୟାକେଟ୍ ଅଛି ବାଟେ। ଏକ୍ଚୁଆଲି ଜାନଲ କେଁ, ରେତ୍ ଜାନଲ କେଁ 2:30 କି 2 ବାଜିଥିଲା କି 1 ବାଜିଥିଲା ଲକେ, ସେ ଟାଇମ୍ରେ ମୋବାଇଲ୍ ନି ଦେଖି ଲକେ ଏନ୍ତା ଆଡ଼େ ଜୋର ସେ ଲକେ କୁକୁର ଭୁକୁଥିଲା ଯେ ନେଇ କହନା। କିଛି ଲକେ ଡୁମା ଡୁମି ଯାହା କ୍ରସ୍ କରୁଥିଲା ରାସ୍ତା ସେଆଡ଼େ, ବା ନଚେତ୍ ତ କୌଣସି କୋଲିଆ କୋଲି ବି ଆସିଥିଲା, ଯାହା ବି ଥିବା ଜାନଲ କେଁ ଜବର ଜାନଲ କେଁ କୁକୁର ପୁରା ଭୁକି ଭୁକି ସିଆଡ଼େ ଗଲା ଲକେ। ତ ମୁଁ ଭାବିଲି କିଛି ଡୁମା ଡୁମି ବି ଥିବା ବା କୋଲିଆ କୋଲି ଯେଟା ବାହାରିଥିବା, ତ ଦେଖିକିନା କୁକୁର ଭୁକୁଥିବା ବୋଲିକିନା। ଓସ୍ ପଡ଼ୁଛି ଉପରୁ, ପୁରା ଓସ୍ ପୁରା ଥପ୍ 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 ଥିପୁଛି ଲକେ। ତ ବାହାରକେ ଜଷ୍ଟ ଏବେ ମୁଇଁ ଯିବି ବୋଲି ଭାବୁଥିଲି, ତମକେ ମୁଇଁ ଏଟାକେ ଭିଡ଼ିଓ ଦେଖାଉଛି ହେଲା। ତ ବାହାରେ ଏବେ ନେଇ ଯିନା ଲକେ, ବାହାରେ ଏବେ ନେଇ ଯିନା, ପୁରା ସକାଳ ବେଲେ ବାହାରକେ ଯିବି ହେଲା। ବାହାର ଭିଉ ତ ମୁଇଁ ଯାହା ଦେଖେଇଛି ଦେଖେଇଛି, ଏନ୍ତା ଅଛି ଦେଖ ବାହାର ଭିଉ। ଦେଖ, ପୁରା ଓସ୍ ପଡ଼ୁଛି ଦେଖ। ଜବର ଥଣ୍ଡା, ଏନ୍ତା ଥଣ୍ଡା ଲାଗୁଛି ନାଇଁ କହନା। ଜ୍ୟାକେଟ୍ ବି କାଟି ଦେଇଛେ, ଜ୍ୟାକେଟ୍ ନେଲା କିରା ମକଡ଼ା ମୋ ସମସ୍ୟା ଭିତରେ ସାର୍ଟ ନା ପଲେଇ ଆସୁଛେ, ଚାବି ପକଉଛେ ଲକେ, ସେ ଜ୍ୟାକେଟ୍ ମୁଁ କାଟିଦେଲି। ତ ରେତ୍ ଲକେ କିଛି ତ ଭୂତ ଭୂତା ନେଇ ଆସି ଲକେ, ଡୁମା ଡୁମି ନେଇ ଆସି, ହେଲେ କୁକୁର ଜଡ଼ ଭୁକୁଥିଲା ଲକେ, ତାର୍ ସାଙ୍ଗେ ଲକେ ଉପରେ ଲକେ କେଣା ପଡ଼ଲା ପଡ଼ଲା ଆବାଜ ହଉଥିଲା। ଓସ୍ ସେ ପଡ଼ୁ ବା ଜାଗା ପଡ଼ୁ ପଡ଼ିକିନା ଆବାଜ ହଉଥିଲା 1:30 2 ବଜା ପାଖାପାଖି ନା। ତ ଝୁମରେ ଝୁମରେ ଦେଖୁଥିଲି, ଭିଡ଼ିଓ ବନେଇ ପାରିଲି କି ଯେ କି ମୋବାଇଲ ହେଲା କମ୍ ଚାର୍ଜ ଅଛି ଲକେ। ଯଦି ମୁଇଁ ସେ ଟାଇମ୍ରେ ଭିଡ଼ିଓ ବନେଇକି ରଖିଦେବି ଲକେ, ଲାଷ୍ଟକେ ସଟ୍ଡାଉନ୍ ହେଇଯିବ ଚାର୍ଜ, ତାଙ୍କେ ଲାଷ୍ଟ ମୁଁ କିଛି ଦେଖା ନାଇଁ ପାରେ। ଆର୍ ଏବେ ଟାଇମ୍ ହେଇଛେ 3:20 ହେଇଗଲା ଲକେ। ତ ଚାଲ ଭାଇମାନେ, କେତେବେଳକେ ସକାଳ ପହଞ୍ଚି ଦେଖମା ହେଲା। 3:20 ହେଲା, ଆର୍ ଟିକେ ଶୋଇଦମା ହେଲା, କେତେବେଳକେ ସକାଳ ପହଞ୍ଚିଛେ। ଚାଲ। ଫାଇନାଲି ସାଙ୍ଗମାନେ, ସକାଳ ପାଇଗଲା ହେଲା। ଟାଇମ୍ ଆସିକିନା ପୁରା 6:30 ହେଇଗଲା, 6:30 ହେଇଗଲା ଟାଇମ୍ ଆସିକିନା ହେଲା, ସକାଳ ପାଇଲା ନା। ତ ଉଠମା ହେଲା, ଦେଖୁଛ ପୁରା ସକାଳ ପାଇଗଲା ହେଲା। ତ ବାହାରେ ଥଣ୍ଡା ବେଶୀ ପଡ଼ୁଛି, ଦେଖୁଛ ତ, ପୁରା ଉପର ବଲ କୁଡ଼ି ଢାବିଛି ବାହାରେ। ଆମ ଧାନ ଦେଖୁଛ, ଧାନ ଅଛେ, ଇନ ଅଛି ବିରି। ରାତି ଯାହା ବି ହେଲା ତ ଆପଣଙ୍କ ଭିଡ଼ିଓ ମାନେ ଦେଖିଲି ହେଲା। ତ ଏବେ ଜଷ୍ଟ ସକାଳ ପହଞ୍ଚେ। ରାତିରେ ଗୋଟେ ଏନ୍ତା ଡର ଲାଗୁଥିଲା ଗୋଟେ ଲୋକ ଶୋଇଲା କେ ନାଇଁ କହନା, କାଁ ଦେଖି କୁକୁର ମାନେ ଭୁକୁଥିଲା, କଲିଆ ମାନେ କାନ୍ଦୁଥିଲା ବାହାରେ ଆନଲା କେ। ଆର୍ ଫେର୍ ଇଟା ସେ କ୍ୟାମ୍ପିଂ ସେଟଅପ୍ ନିସିନା କେନ୍ତା ପୁଏଲକେ ବନା ହେଇଛେ, ଫେର୍ ଇନା ପାଲ ଦିଆ ହେଇଛେ ଆର୍ ପୁଏଲକେ ଝିଟା ହେଇଛେ। ନା ଏଥି ସବୁ କୌଣସି ଚେନ୍ ଲାଗିଛେ, ନା କୌଣସି ସିକ୍ୟୁରିଟି ସେଟଅପ୍ ଅଛେ, କିଛି ନାଇଁ ଲଖେ। ଯଦି କୁକୁର କଲିଆ ଯଦି ପଲେଇ ଆସିଲା ବେଲେ ଲଖେ ଚାବବାର ଯିବା କେଁ ଅଛି କି ଦେଖୁଛ, ମେଲା ଜାଗା ହେଲା, କିଛି ନାଇଁ କରି ହେନା। ତ ସେନ୍ତା କିଛି ସିଷ୍ଟମ୍ ଥିଲା ଆର୍ ହେଲା, ଫେର୍ ବି ରିସ୍କ ନେଇକିନା ସବା ପଡ଼ବା ଲଖେ, କେଁ କି ଧାନ ଜଗବା ପଡୁଛେ। ଦେଖୁଛ ବାହାରେ ଧାନ ଅଛେ, ତ ଧାନ ଜଗବା ପଡ଼ବା ନିହାତି। ଆର୍ ସାଇଡ୍ ନେଇ ରାସ୍ତା ଅଛେ ଲଖେ, ଆର୍ ଆମ 1 କିଲୋମିଟର ଦୂରେ ଲଖେ ଆମର ପଡ଼ା ମଧ୍ୟ ଅଛି ହେଲା। ତ ପ୍ରଥମେ ଏଇଟା ଆମକୁ ରଖିଦେମା ହେଲା, ଏଇଟା ଆମେ ରଖିଦେମା, ରଖିଲା ପରେ ବାହାରକେ ଯିମା। ତ ଏଇଟା ଗୋଛା ପଡ଼ବା। ତ ସାଙ୍ଗମାନେ ଦେଖ, ବାହାର ଭିଉ ଦେଖ ହୋ, କାଣା ଦିଶୁଛେ ଆଜି ଦେଖ। ପୁରା ଏନ୍ତାଟା ଅପରବଲ କୁଡ଼ି ଢାବିଛେ, ଥଣ୍ଡା ପବନ ହଉଛେ ଆର୍ ଥଣ୍ଡା ପଡୁଛେ ନାଇଁ କହନା। ଧାନ ଆମର ଦେଖ, ଧାନକୁ ପୁରା ଖୋଲା ଛାଣିଥିଲୁ, କେଁ ଅଛି କି ଓସ୍ ପଡିଲେ ଲକେ ଧାନ ଭଲ୍ ହେସି ଲକେ, ଯଦି ଢାବି ଦବ କେଁ ଅଛି କି ଫାପ୍ ଟିକେ ଲକେ ଧାନଟା ହେଲା ଗଜା ଗଜା ପୁରା ହେଇଯାଇସି ଲକେ। ସେଥିର୍ ଧାନକେ ଶୀତ ମାସେ ଖୋଲା ଛାଡ଼ିଲେ ବହୁତ ଭଲ୍। ଟାଇମ୍ ଆସିକର ଭାଇ 6:40 50 ପାଖାପାଖି ହଉଥିବା ନା ହେଲା, 6:30 ମୁଇଁ ଉଠଲି। ତ ସୂର୍ଯ୍ୟ ଦେବତା ଉଦି ସାରିଲେ ନା, ତାଙ୍କର କିରଣ ନାଇଁ ପଡ଼ବାର୍ ଇ କୁଡ଼ି ଢାବା ଯୋଉ ହେଲା। ଦେଖୁଛ ତ ଉପରେ ସବୁଆଡ଼େ କୁଡ଼ି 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 ଢାବିଛେ। ତ ମୁଁ ଘରକେ ଯିବା ପଡ଼ବା, ଘରନୁ ଫୋନ୍ ଆସିଥିଲା, ତ ଘରକେ ଜଲ୍ଦି ଆବା ବୋଲିକିନା। ତ ମୁଁ ଘରକେ ବାହାରୁଛେ, ଘରକେ ଯାଉଛେ ନା ହେଲା। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବ। ତ ମୋତେ ସପୋର୍ଟ ନାଇଁ କରବା ଟୋଟାଲି ମୋକେ, ତ ସପୋର୍ଟ କର ଟିକେ, ସବସ୍କ୍ରାଇବ୍ ଗୋଟେ କର, ଲାଇକ୍ ଗୋଟେ କର, ଅନ୍ୟଙ୍କୁ ସେୟାର କର। ତମର ବିନା ସପୋର୍ଟ ନା ଭାଇ କିଛି ନାହିଁ, ତମର ହିଁ ସପୋର୍ଟ ଦରକାର। ତ ତମର ସପୋର୍ଟ କଲେ ଯାଇକିନା ମୁଇଁ ବ୍ୟାକ୍କେ ଉଠି ପାରବି ହେଲା, ଭଲ ଭଲ ଭିଡ଼ିଓ ଆଣିପାରିବି, ଭଲ ନାଇଟ୍ କ୍ୟାମ୍ପିଂ ଭିଡ଼ିଓ ମଧ୍ୟ ଆଣିପାରିବି। ତ ନିହାତି ସପୋର୍ଟ ଟିକେ କର ହେଲା। ତ ଚାଲ ଭିଡ଼ିଓ ଏଣ୍ଡ କର୍ମା ହେଲା। ତ ଧନ୍ୟବାଦ, ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବ। ଚାଲ।